ବର୍ଷା ହେଉଛି, ବର୍ଷା ହେଉଛି, ରେନିକୋଟ୍ ଧର। ଆଜି କୋଉ ଡେ କହିଲୁ? ୱେନେସଡେ। ଆଚ୍ଛା, ବ୍ୟାଗ୍ ଟେକି ନେବ ନା ମୁଁ ଦେବି ଧରିବି? ଏ ବର୍ଷା ହେଉଛି ବାହାରେ, ଏଇ ଦେଖ କେତେ ଜୋରେ ବର୍ଷା ହେଉଛି। ଚାଲ ତଳକୁ ଚାଲ, ରେନିକୋଟ୍ ପିନ୍ଧେଇଦେବି, ତାପରେ ଯାଇକି ଯିବୁ। ଆଉ ଚାଲ, ଏଇଠି ପିନ୍ଧିବୁ? ବୁଟ୍ ପିନ୍ଧିବୁ ନା? କୋଉଟା? ଚାଲ, ମୁଁ କହିଦେବିନି କେମିତି ଓହ୍ଲେଇବୁ, କ'ଣ କରିବୁ। ଚାଲ ଚାଲ, ତଳକୁ ଚାଲ, ମୁଁ ପିନ୍ଧେଇଦେବି। ହେଇ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମା ତାରିଣୀଙ୍କ କୃପାରୁ ସମସ୍ତଙ୍କୁ ମା ତାରିଣୀ ବହୁତ ଭଲରେ ରଖିଥାନ୍ତୁ। ସମସ୍ତେ ହସରେ ଖୁସିରେ ସମସ୍ତଙ୍କ ଜୀବନ ବିତିଯାଉ। ଆଉ ଆଜି ଏଇଟା ରହିଲା ମୋର ଉପର ରୋଷେଇ ଘର। ତେଣୁ ରୋଷେଇ ଘରୁ ଆଜି ଆପଣମାନଙ୍କୁ ବ୍ଲଗ୍ 8 ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଆଗରୁ ମୁଁ ବହୁତ ଥର ମୋ ରୋଷେଇ ଘରରୁ ନନଭେଜ୍ ଆଇଟମ୍ କରିକି ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଆଜି ଗୋଟେ ଭେଜ୍ ଆଇଟମ୍ କରିବା, ମାନେ ପନିର ଆଇଟମ୍। ପନିରର ଆଇଟମ୍ ଆପଣମାନଙ୍କୁ ଆଜି ଏଠି କରିକି ଦେଖେଇବି। ତାହେଲେ ଚାଲନ୍ତୁ, ଆଜି ପନିରରେ କେମିତି କ'ଣ କରୁଛି, କେଉଁ ପ୍ରୋସେସ୍ରେ କରୁଛି, କ'ଣ କରୁଛି ଆପଣମାନେ ତ ବହୁତ ଆଇଟମ୍ ପନିରରେ କରୁଥିବେ, କିନ୍ତୁ ମୁଁ ଟିକେ ଅଲଗା ପ୍ରୋସେସ୍ରେ କରୁଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ଲାଗୁଛି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ। ଯଦି ଭଲ ଲାଗିଲା ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଚାଲନ୍ତୁ, ଆଜିର ଆଇଟମ୍ ଆପଣମାନଙ୍କୁ ଦେଖାଉଛି, ପନିର କେମିତି କ'ଣ ପ୍ରୋସେସ୍ରେ ତିଆରି କରୁଛି ଆଉ କେମିତି ହେଉଛି। ଆଉ ଏ ପନିରଟା ହେଉଛି ମୋ ପୁତୁରାଙ୍କର ଅର୍ଡ଼ର ଯେ ମୁଁ କରିବି, କାରଣ ଘରେ ଇଲିଶି ମାଛ ହେଇଛି। ଆଉ ଇଲିଶି ମାଛ ହେଲେ ମୋ ପୁଅ, ମୋ ବଡ଼ ପୁଅ, ମୋ ପୁତୁରା 2 ଜଣ ଏମାନେ ଖାଇବେ। ମୋ ସାନ ପୁଅ ଖାଇବ, ତାର ସବୁ ନନଭେଜ୍ ଆଇଟମ୍ ପ୍ରିୟ, ତେଣୁ ସେ ସବୁ ଖାଇବ। କିନ୍ତୁ ମୋ ବଡ଼ ପୁଅ ଖାଇବନି, ଇଲିଶି ମାଛ ଖାଇବନି, ଆଉ ବଡ଼ ପୁତୁରା ଖାଇବନି, ଆଉ ସାନ ପୁତୁରା ଖାଇବନି। ସାନ ପୁତୁରା ହଷ୍ଟେଲରେ ରହେ, ଆପଣମାନଙ୍କୁ ବହୁତ ଥର ମୁଁ କହିଛି, ସେ ହଷ୍ଟେଲରେ ରହେ ଆଉ ଘରକୁ ଆସେ ନା, ମାନେ ପ୍ରାୟତଃ ଛୁଟି ଥିଲେ ସେ ଘରକୁ ଆସେ। ତାର ଏବେ 10th ଚାଲିଛି, ଆଉ ସେ ଖାଇବନି। ତାର ବେଶୀ ନନଭେଜ୍ ଆଇଟମ୍ ତାକୁ ଜମା ପସନ୍ଦ ନୁହଁ, ସେ ଖାଏନା। ଅଳ୍ପ ଟିକେ ଟିକେ ଖାଉଥିଲା, ଏବେ ବି ତାକୁ ବି ଛାଡ଼ି ସାରିଲାଣି। ଆଉ ସେ ମୋତେ କହିଛି କୁନିମା ଆଉ କରିବେ, ମୋତେ ସେ କୁନିମା ଡାକେ, ଆଉ କୁନିମା କରିବେ, ପନିର କରିବେ, ମୁଁ ଆଜି ଖାଇବି। ତେଣୁ ମୁଁ ତାରି ଇଚ୍ଛା ଅନୁସାରେ ଆଜି ପନିର ହେଉଛି, ତେଣୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଚାରି ଜଣଙ୍କ ପାଇଁ ଆଜି ପନିର ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପନିରରେ ଆଳୁ ଟିକେ ପକାଏ, କାରଣ ଛୁଆମାନେ ଟିକେ ଭଲ ପାଆନ୍ତି, ଆଳୁ ପକେଇକି କଲେ ତାଙ୍କୁ ଟିକେ ଭଲ ଲାଗେ। ତେଣୁ ଛୋଟ ଛୋଟ କରି ଆଳୁ କାଟିଛି, ତାକୁ ବି ପକେଇବି। ପକେଇକି କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଭଲସେ ଦେଖିବେ କେମିତି କ'ଣ ମୁଁ କରୁଛି କ'ଣ ନାହିଁ, ଆଉ ଶିଖିବେ। ଆଉ ଯଦି ମୋ ପନିର ଆଇଟମ୍ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ମୋ ପାଇଁ ଦେଇଦେବେ। ଏଠି ପନିର ତରକାରୀ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ପନିର କାଟି ଦେଇଛି, ଏଇଭଳି କରିକି ଛୋଟ ଛୋଟ କାଟି ଦେଇଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଅଳ୍ପ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେଇଛି, ଏଇଠି ଦେଖନ୍ତୁ। ଆଉ ଏଠି ତାର ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏଠି କଞ୍ଚା ଲଙ୍କା, ଟମାଟୋ, ଆଉ ଇଏ ରହିଲା ପିଆଜ, ଇଏ ହେଲା ରସୁଣ, ଇଏ ହେଲା ଅଦା, ଆଉ କିଛି ଗୋଟା ମସଲା ଏଠି ଦେଖନ୍ତୁ ମୁଁ ପକେଇ ଦେଇଛି, ଯେମିତିକି ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ଆଉ କିଛି ଗୋଲମରିଚ, ଏମିତି ତାକୁ କିଛି ପକେଇ ଦେଇଛି। ଆକୁ ଏଇସବୁ ମସଲାକୁ ନେଇକି ଆମେ ପନିର କରିବା। ଆଉ ଏକ୍ସଟ୍ରା ରହିଲା କାଜୁ ଆଉ ଚାରୁମଗଜ, ଏଗୁଡ଼ା ପଡ଼ିବ। ବର୍ତ୍ତମାନ ତେଲ ପୁରା ତାତି ଯାଇଛି, ଦେଖନ୍ତୁ ପୁରା ଗରମ ହେଇଗଲାଣି, ତେଲ ଗରମ ହେଲାଣି। ଏବେ ପନିରକୁ ତା ଉପରେ ପକେଇବା, ପକେଇକି ଭାଜିବା। ଏବେ ଦେଖନ୍ତୁ ମୁଁ ପନିର ଭାଜି ଦେଇଛି, ତାର କଲର୍ କେମିତି ଆସିଛି ଦେଖନ୍ତୁ। ଏଇଟା ପନିରର କଲର୍ ଏଠି ଦେଖନ୍ତୁ, ପନିର ପୁରା ସଫ୍ଟ ଅଛି, ଆଉ ତା କଲର୍ ବି ଦେଖନ୍ତୁ କେମିତି ହେଇଛି। ଏମିତି ଟିକେ ଯଦି ଆପଣ ମସଲା ଗୋଳେଇକି ତା ଦେହରେ ଭଲସେ ଭାଜିଦେବେ, ତାର କଲର୍ ଏମିତି ହିଁ ଆସିବ, ଟିକେ ସୁନ୍ଦର ଲାଗିବ। ଆଉ ତା ଦେହରେ ବି ଟିକେ ଫ୍ଲେଭର୍ ତା ଦେହରେ ପଶି ଯାଇଥାଏ, ଯେମିତିକି ତା ଦେହରେ ଟିକେ ଲୁଣ ପକେଇଥିଲି ଆଉ ଲଙ୍କାଗୁଣ୍ଡ ଟିକେ ପକେଇଥିଲି, ତାର ଫ୍ଲେଭର୍ ପୁରା ଆସିଯିବ। ତେଣୁ ଏମିତି ପକେଇକି ଭାଜିବେ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ ଟିକେ ଭାଜି ହେଇ ଆସିଛି। ବର୍ତ୍ତମାନ ଟିକେ ଭାଜି ହେଇ ଆସିଲାଣି। ମୁଁ ବର୍ତ୍ତମାନ କାଜୁ ରଖିଛି, ସେ କାଜୁ ବି ପକେଇବି ଆଉ କିଛି ଚାରୁମଗଜ ତାକୁ ପକେଇଦେବା। ତାପରେ ଆକୁ ଭଲସେ ଭାଜିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ଭାଜି ହେବା ଭିତରେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ ଯେଉଁ ଫୁଲ କୁଣ୍ଡ ରଖିଛି ମୋର ଯେଉଁ ବାଲକୋନିରେ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ଆଉ ଏଥିରେ ସବୁ ଛୋଟ ଛୋଟ ଫୁଲ ଗଛ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଲଗେଇଥିଲି ସେଗୁଡ଼ାକ ଫୁଟିଛି। ଆଉ ନୂଆ ନୂଆ ଫୁଲ ଗଛ ଆଣିକି ମୁଁ ଲଗେଇଥିଲି କୁଣ୍ଡରେ, କିନ୍ତୁ ସେଇ ଯେଉଁ ଫୁଲ ଗଛ ଗୁଡ଼ାକ ସବୁ ଯେଉଁ ଲଗାତାର ବର୍ଷା ହେଲା, ସବୁଯାକ ଫୁଲ ଗଛ ଗୁଡ଼ାକ ପଚିଗଲା ଆଉ ଗଛ ଗୁଡ଼ାକ ସବୁ ମରିଗଲା। ଏଇଟା ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଗଛ। ମୁଁ ଗୋଟେ କୁଣ୍ଡରେ ପ୍ରଥମେ ଗୋଟେ ଛୋଟ ଇଏଟେ ଲଗେଇଥିଲି, ତାକୁ ସେ ବଢ଼ିକି କେତେ ସୁନ୍ଦର ଭାବେ ଉପରକୁ ପୁରା ଲଗେଇଛି। ତାକୁ ମୁଁ ଗୋଟେ ଭାବିଛି ଗୋଟେ ଆଗକୁ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଏଠି ଗୋଟେ ଛୋଟ ଛୋଟ ଫୁଲ ଗଛ ଦେଖନ୍ତୁ, ଏଇଟା ମୋର ଗୋଟେ ଫୁଲ ଗଛ। ଏଇ ଦୁଇଟା ଗଛ ବଞ୍ଚିଛି, ଆଉ ସବୁ ଗଛ ମୋର ସବୁ ମରିଯାଇଛି। ଆଉ ଏଇ ଫୁଲ ଗୁଡ଼ାକ ଦେଖିଲେ ମୋତେ ବହୁତ ଭଲ ଲାଗେ, ପୁରା ରେଡ଼୍ କଲର୍ ଫୁଲ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ପୁଣି ଦେଖିବା କ'ଣ ହେଲା ମସଲା। ବର୍ତ୍ତମାନ ଦେଖନ୍ତୁ ଏଇ ଟମାଟୋ ପୁରା ସଫ୍ଟ ହେଇଗଲାଣି, ପିଆଜ ବି ସଫ୍ଟ ହେଇଯାଇଛି, ଆଉ କାଜୁ ଫାଜୁ ଟିକେ ଭାଜି ହେଇଯାଇଛି। କାଜୁ, ରସୁଣ, ଅଦା ଏଠି ଯାହା ସବୁ ପକେଇଥିଲି ତ ସେ ସବୁ ସଫ୍ଟ ହେଇଗଲାଣି। ଆକୁ ବର୍ତ୍ତମାନ କାଢ଼ିଦେବା। କାଢ଼ିକି ଆକୁ ସବୁ ମିଶେଇକି ମୁଁ ଏଇଖିଣା ପେଷ୍ଟ କରିବି ମିକ୍ସିରେ। ଏଇଖିଣା ପେଷ୍ଟ କରିବି। ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ ଯେଉଁ କାଜୁ, ପିଆଜ, ରସୁଣ, ଅଦା ଆଉ ଯେଉଁ ଗୋଟା ମସଲା ତାକୁ ଯେଉଁ ଫ୍ରାଏ କରିଥିଲି ଆପଣଙ୍କ ସାମ୍ନାରେ ଦେଖିଥିଲେ, ତାକୁ ବର୍ତ୍ତମାନ ମୁଁ ପେଷ୍ଟ କରି ଆଣିଛି। ଏଇଟା ହେଲା ତାର ପେଷ୍ଟ। ଏଇ ପେଷ୍ଟଟା ବର୍ତ୍ତମାନ ଏଇ ତେଲରେ ପଡ଼ିକି ତାର ଗ୍ରେଭି ତିଆରି ହେବ। ଲଙ୍କାଗୁଣ୍ଡ ଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, କାରଣ କଞ୍ଚା ଲଙ୍କା ଦେଇଛି ତେଣୁ ଅଧିକା ରାଗ ହେଇଯିବ, ତେଣୁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ଜିରା ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଅଧିକା ଦେବା, 2 ଚାମଚ ଭଳି। ଆଉ କିଛି କାଶ୍ମୀର ମିର୍ଚି ଦେବା, ଯେଉଁଟା କଲର୍ ଆସିବା ପାଇଁ। ତାକୁ ବର୍ତ୍ତମାନ ଭଲସେ ଗୋଳେଇଦେବା। ଗୋଳେଇକି ମସଲା କିଛି ସମୟ କଷିବା ପାଇଁ ଛାଡ଼ିଦେବା, କାରଣ ଆମେ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଛନ୍ତି, ତାକୁ ବର୍ତ୍ତମାନ ତାର ସ୍ମେଲ୍ ଯିବା ପାଇଁ ମସଲା କିଛି ସମୟ ପାଇଁ କଷି ହେବ। ତାପରେ ଆମେ କିଛି କସ୍ତୁରୀ ମେଥି ତାକୁ କିଛି ପକେଇଦେବା। କସ୍ତୁରୀ ମେଥି ପକେଇକି ଆକୁ ଭଲସେ ଆମେ ମସଲାକୁ କଷିବା, ଯେଉଁଟାକି ତାର ଫ୍ଲେଭର୍ ଉପରକୁ ଆସିବ ଆଉ ତାର ବାସ୍ନା ବହୁତ ଭଲ ଲାଗିବ। ଏଥିରେ କିଛି ପାଣି ଦେଇଦେବା ଆମେ। ବର୍ତ୍ତମାନ ଆକୁ ଫୁଟିବାକୁ ଛାଡ଼ିଦେବା, ଭଲସେ ମିଶିକି ଭଲସେ ଫୁଟିକି ମସଲାଟା ହେଇଯାଉ। ତାପରେ ଆମେ କିଛି କସ୍ତୁରୀ ମେଥି ଆଣିକି ପକେଇବା।
ଦିଅ ଫୁଟବଲ ଖେଳ। ଯଦି କୋଉଠି ଗାଡ଼ିରେ ବାଜିଲା, କୋଉଠି ଯାଇକି ଜେଜେଙ୍କ ପାଖରେ ବାଜିଲା ମାନେ ତମ ଅବସ୍ଥା ଖରାପ କରିଦେବେ ଜେଜେ। ହେ ମୋର ହେଇଗଲା, ମୋର ଭିତରେ ପାଟି ବାଜିଗଲା, ଘା ହେଇଗଲା, ଏମିତି କହିବି। ତାଙ୍କ ଲୁଗାପଟାରେ ବଜାନା କୋତରା ହେଇଯିବ, ପାଟି କରିବେ। ବାହାରେ ଯାଉନ ଖେଳିବ, ନାଇଁ ଜାଗା ସବୁଆଡ଼େ ପାଣି। ଗଲା ଗଲା, ତା ଭାତ ହାଣ୍ଡିରେ ପଡ଼ିବ, ଦବ ତମକୁ।
ଗଛ ଲାଗିଲା। କେତେ ଦିନ ପରେ ଏକାଠି ହେଇଛ ଆଉ।
ବର୍ତ୍ତମାନ ଦେଖିବା ଆମେ ମସଲା କେତେ ହେଇଗଲା। ଦେଖନ୍ତୁ, ତାର କଲର୍ କେମିତି ଚେଞ୍ଜ ହେଇ ଆସିଲା। ବର୍ତ୍ତମାନ କିଛି କସ୍ତୁରୀ ମେଥି ଆକୁ ପକେଇଦେବା। ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଚିନିଟା ନିଶ୍ଚିନ୍ତ ସମସ୍ତେ ଦେବେ। ଚିନି ଦେଲେ ତାର ପନିରର ଫ୍ଲେଭର ଗୋଟେ ଅଲଗା ଟାଇପ୍ର ଆସେ। ଆଉ ଯେଉଁ ଆମେ ଟମାଟୋ ପକେଇଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ଚିନି ଦେବାଟା ନିହାତି ଜରୁରୀ। ତେବେ ତାର ଅଲଗା ଟେଷ୍ଟ ଆସିବେ। ତେଣୁ ଚିନିଟା ନିହାତି ଦେବେ, ବେଶୀ ଦେବେନି, ଦେଖିକି ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖିକି ଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରେଭି ହେଇଯାଇଛି। ମୁଁ ପାଣି ଦେଇ ଦେଇଥିଲି, ଫୁଟିଯାଇଛି। ଆମେ ପନିରକି ବର୍ତ୍ତମାନ ପକାଇଦେବା। ଏଇଟା ହେଲା ପନିର, ତାକୁ ବର୍ତ୍ତମାନ ସବୁ ପକାଇଦେବା। ବର୍ତ୍ତମାନ ପନିର ହେଇଗଲା। ଏବେ ଆମେ କ'ଣ ଗରମ ମସଲା ଟିକେ ଛିଞ୍ଚିଦେବା ଆଉ ଟିକେ କସ୍ତୁରୀ ମେଥି ଶେଷରେ ପକାଇଦେବା। ଏଇଟା ହେଲା ପନିରର କରି, ଯେଉଁଟା ମୁଁ ଆପଣଙ୍କୁ ତିଆରି କରିକି ଦେଖେଇଲି ମୋ ପ୍ରୋସେସ୍ ଅନୁସାରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସ ନିଶ୍ଚିନ୍ତ ଗୋଟେ କମେଣ୍ଟ ମୋ ପାଇଁ ଦେଇଦେବେ।